ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୋଟେ ଶୁଭ ସକାଳ, ଆଉ ଥରେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଇଲୋ ହେଇଲୋ ହେଇଲୋ, ଦେଖନ୍ତୁ ଭାଇନା ସକାଳୁ ସକାଳୁ ତାଙ୍କ ବ୍ୟାନରରେ ତାଙ୍କ ଫଟୋ ଲଗେଇକି ଆଣିକି ଦୋକାନ ଆଗରେ ମାରି ମୁରା ଦେଉଛନ୍ତି। ତାପରେ ମୁଁ ଗାଧେଇ ପାଧେଇ ପଡ଼ିକି ଆସିଗଲି ଆଗେ ଠାକୁର ଘର ପୋଛାପୋଛି କରିବା ପାଇଁ। ଯେହେତୁ ଠାକୁର ଘର ଆଗେ ଗାଦି ସଜେଇ ଦେବା, ତାପରେ ଅନ୍ୟାନ୍ୟ ରୁମ୍ ସବୁ ସଫା କରିବା। ଯେହେତୁ ବୋଉଙ୍କର ବର୍ଷିକିଆ ଆଉ 8-10ଟା ଦିନ ରହିଲା, ସେଥିପାଇଁ ମୋର କାମ ପୁରା ଜୋରସୋରରେ ଲାଗିଛି। ତା ଦେହରେ ଆମର ଟାଇଲ୍ ପଡ଼ିବ, ତା ଭିତରେ ଆମର ଦୁନିଆ କାମ ଅଛି। ତ ଚାଲନ୍ତୁ, ବାପା ଆମର କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ସୁଜା ଦେଲେ ମୁଁ ପୋଛାପୋଛି କରିସାରିଲା ପରେ। ତାପରେ ଭାଇନା ପଳେଇଥିଲେ ଜାରକା। ଜାରକାରୁ ଯାଇଥିଲେ ଟାଇଲ୍ସ ଦେଖିବା ପାଇଁ। ଟାଇଲ୍ସ ବହୁତ ସମୟ ଭିଡ଼ିଓ କଲିଂରେ ମୋତେ ଦେଖେଇଲେ। ତାପରେ ଫାଇନାଲି ଆମେ ଅର୍ଡ଼ର ଦେଇ ଦେଇକି ପଳେଇ ଆସିଲୁ। ତାପରେ ଏବେ ତ ଛୁଆମାନେ ଆସୁଛନ୍ତି କିଛି ନା କିଛି ଦୋକାନକୁ ନେବା ପାଇଁ, କାରଣ ଏବେ ତ ଚୈତି, ଜାଣିଛନ୍ତି, ଚୈତି ଦୁର୍ଗା ଚାଲିଛି। ତ ଚାଲନ୍ତୁ, ଛୁଆମାନେ ଆସିଲେ। ଇଏ ତ ମୋ ଝିଅ ଦୁଇ ଜଣ ଯାକ। ତାପରେ ଅପା ପିଇସା ଆସିକି ପହଞ୍ଚି ଯାଇଥିଲେ। ଯେହେତୁ ମୋ ଭଉଣୀର ବାହାଘର ହେଉଛି ଏପ୍ରିଲ 19 ତାରିଖ, ତ ଦେବାକୁ କାର୍ଡ଼ ପଳେଇ ଆସିଥିଲେ। ତ ଚାଲନ୍ତୁ, ମୁଁ ପିଇସାଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ଅପା ବି ଖାଇଥିଲେ। ଖାଇସାରିଲା ପରେ ତାପରେ ମୁଁ କହିଲି ଟିକେ ରେଷ୍ଟ ନେଇକି ଯିବ। ସିଏ ବି ମାର୍କେଟ ଯାଇଥିଲେ, ଆସିନଥିଲେ ଦେଖା କରିବା ପାଇଁ। ତ ଚାଲନ୍ତୁ, ତାଙ୍କୁ ବି ଦେଖା କରିବାର ଥିଲା। ତ ଟିକେ ଖରା ଗଡ଼େଇକି ସିଏ ଅପା ପିଇସା ବାହାରି ଯାଇଥିଲେ। ଇଲୋ ହେଇଲୋ, ମୋ ଭଉଣୀ ବାହାଘର ଆଉ କେତେ ଦିନ ରହିଲା, ମୁଁ କ'ଣ ସଜବାଜ ହେବି, କ'ଣ ପିନ୍ଧିବି, କ'ଣ ନାଇବି, ସେଇଟା ହିଁ ମୋର ଚିନ୍ତା ବସିଗଲାଣି। ତ ଚାଲନ୍ତୁ, ସେତେବେଳେ ମୋ ଲୁକ୍ଟା ଦେଖିବେ କେମିତି କ'ଣ ହେଇଥିବ, କେମିତିଆ କ'ଣ ହେବ। ଆଉ ପାଟ ଶାଢ଼ୀ ଗୋଟେ କରିବା ନା ଆଉ ଦେଖିବା କ'ଣ କରିବା ଆଉ। ତ ଚାଲନ୍ତୁ, ସେ ତ ପଳେଇଲେଣି, କିନ୍ତୁ ତାପରେ ଆସିଯାଇଥିଲା ମୋର ଗୋଟେ ଚୁଲା। ଯେହେତୁ ଗ୍ୟାସ୍ ଚୁଲାଟା ବହୁତ ବର୍ଷ ହେଇଗଲାଣି, ସେଥିପାଇଁ ଚୁଲା ମଗେଇ ଦେଇଥିଲି। ତା ସାଙ୍ଗରେ ଏସି ବି ପଳେଇ ଆସିଲା। ଏପଟ ବଡ଼ ରୁମ୍ରେ ଏସି ଲାଗିଯାଇଛି। ତ ସେପଟ ରୁମ୍ରେ ଯେହେତୁ ଭାଇନା ବାପା ହେରିକା ଶୋଉଛନ୍ତି, ସେଥିପାଇଁ ତାଙ୍କୁ ଗରମ ବହୁତ ଲାଗୁଛି, ତ ଏସି ପଳେଇ ଆସିଥିଲା। ତ ଚାଲନ୍ତୁ, ତା ପରଦିନ ଏସି ଆମର ଲାଗିବ। ତ ପରଟା ଆଉ ବୁଟ ତରକାରୀ ବନେଇ ଦେଇଥିଲି, ସମସ୍ତେ ଖାଇଥିଲୁ। ନିହାତି ଆପଣମାନେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।